ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ଆଜି ସୁନ୍ଦର ରେସିପି କରୁଛି, ଯାହାର ନାଁ ହେଉଛି ଭେଜିଟେବୁଲ୍ ସୁପ୍। ଦେଖନ୍ତୁ, ସୁପ୍ ପାଇଁ ସାମଗ୍ରୀ: କୋବି, ପିଆଜ, ବିନ୍ସ, ଛତୁ, କ୍ୟାପ୍ସିକମ୍, ଗାଜର, ଦେଖନ୍ତୁ ଗାଜର, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଧନିଆ ପତ୍ର, ଆଉ କିଛି ଫୁଲକୋବିର ପତ୍ର ଅଛି, ଯାହାକୁ ମୁଁ ଗୋଟେ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବି, କେବେ ବି ଭୁଲ କରିବେ ନାହିଁ। ଦେଖନ୍ତୁ, ରସୁଣ ଭେଜିଟେବୁଲ୍ ପାଇଁ ନେଇଛି। ତାପରେ ଗାଜରକୁ ଆମେ ଭଲ ଭାବରେ ଧୋଇଦେବା। ଫାଷ୍ଟ ଆମେ ସବଜିକି ଧୋଇଦେବା, ତାପରେ ଏମିତି କାଟିବା। ତା ଚୋପା ଗୁଡ଼ାକ ଯେଉଁ ଦେଖନ୍ତୁ, ଗାଜର ଚୋପା, କୋବିର ନାଡ଼ ଯାହା କୁହନ୍ତି ଡେମ୍ଫ, ତାକୁ ସବୁ ନେଇଯିବା। ସବୁକୁ ଏମିତି କାଟିକି ରଖିବା। ତାକୁ ଭଲ ଭାବରେ ଗୋଟେ ପାଣିରେ ମୁଁ ସବୁ ଧୋଇ ଦେଇଛି ଫାଷ୍ଟ, ତାପରେ କାଟିଛି। ଆଉ ଥରେ ବି ଚାହିଁଲେ ଦୁଇଥର ଧୋଇବା। ବିନ୍ସ ଏମିତି ଛୋଟ ଛୋଟ କାଟିଦେବା। ସବୁ ସବଜିକି ଆମେ ପୁରା ଛୋଟ ଛୋଟ, ପୁରା ଫାଇନ୍ ଚପ୍ରେ କାଟିବା। ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ଫାଇନ୍ ଚପ୍ କାଟିବା। ତାପରେ ମୁଁ ଗୋଟେ ବାଉଲରେ, ଗୋଟେ ଡିସ୍ରେ ନେଇଯିବା ପାଣି। ତାପରେ ଧନିଆର ଡେମ୍ଫ, ପିଆଜର ଚୋପା ଯେଉଁଟା ନାଡ଼, ଆଉ ସବୁକୁ ଆମେ ଦେଇଦେବା। ଭଲ ଭାବରେ ଧୋଇକି ଦେଇଦେବା। ପାଣି ଦେଇଦେବା। ଆକୁ ଗୋଟେ ଭେଜିଟେବୁଲ୍ ଷ୍ଟକ୍ କରିବା। ଦେଖନ୍ତୁ, ତାକୁ 4-5 ମିନିଟ୍ ଆମେ ଫୁଟେଇବା, ଯାହାଫଳରେ ପାଣି ଭିତରେ ସବୁ ଯାକ ଭେଜିଟେବୁଲ୍ର ଫ୍ଲେଭର୍ ପଳେଇ ଆସିଥିବ। ଫୁଟିଲା ପରେ ଆମେ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣିଦେବା। ଆଉ ସେ ସବଜି ପାଣିଟାକୁ ରଖିବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଯେମିତି ଗରମ ହେବ, ଗୋଟେ ଚାମଚ ଅଏଲ୍ ଦେବା। ଗୋଟେ ଚାମଚ ବି ନୁହଁ, ତାଠୁ ହାଫ୍ ଅଏଲ୍ ପୁରା ଅଛି, ଦେଖନ୍ତୁ। ତାପରେ ଚପିଂ ହେଇଥିବା ରସୁଣ ଦେଇଦେବା, ଅଦା ଦେଇଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା। ଆକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ବାସ୍ନା ପୁରା ଭରି ଭରି ଆସିବ। ତାପରେ ଯେଉଁଟାକି ଭେଜିଟେବୁଲ୍ ଷ୍ଟକ୍, ସେଇଟା ଦେଇଦେବା, ସେ ପାଣିଟା ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଗ୍ୟାସ୍ ପୁରା ହାଇ ଫ୍ଲେମ୍ କରିଦେବେ। ଆମେ ଯେଉଁ ସବଜି କାଟିଥିଲୁ, ଛତୁ, ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର, ପନିର ସବୁ ଦେଇଦେବା। ଭଲ ଭାବରେ ଆମେ ଫୁଟେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆପଣ। ତାପରେ ସୋୟା ସସ୍ ଦେବା ଗୋଟେ ଚାମଚ, ଟମାଟୋ କ୍ୟାଚଅପ୍ ଦେବା ଗୋଟେ ଚାମଚ, ଭିନେଗାର ମାତ୍ର 2-4 ଡ୍ରପ୍ ଦେବା, ହ୍ୱାଇଟ୍ ଭିନେଗାର। ତାକୁ ଭଲ ଭାବରେ ଫୁଟେଇବା। ଆପଣ ଯଦି ଚା ବଦଳରେ ସ୍ୱାମୀକି ଗୋଟେ ମାନେ ସୁପ୍ ଦେଇଦେବେ ଶୀତ ଦିନେ ନା, ପୁରା ସମସ୍ତଙ୍କ ମନ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖନ୍ତୁ, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁଟାକି ପେଷ୍ଟ କରିବା, ଆପଣ ସୁପ୍ ଦେଖିକି ଦେବେ। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଇଛି। ତାକୁ ଟିକେ ଗୋଳେଇ ଦେବା ପାଣିରେ, ସେଇଟାକୁ ଦେଇଦେବା, ପାଣିଟାକୁ ଦେଇଦେବା। ତାକୁ ଭଲ ଭାବରେ ଫୁଟେଇବା। ତାପରେ ଦେଇଦେବା ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ପିଲାମାନଙ୍କୁ, ସ୍ୱାମୀକି ଯଦି ଚାହା ବଦଳରେ ଗୋଟେ ବାଉଲ ସୁପ୍ ଦେବେ ନା, ବହୁତ ହେଲ୍ଦି ଆଉ ବହୁତ ଶୀତ ଦିନେ ତ ଆର ମଜା ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, ସିଝି ଯାଇଥିବ ଆଉ ତା ଯେଉଁ ବାସ୍ନାଟା ଭରି ଭରି ଆସୁଛି ନା ସୁପ୍ର, ବହୁତ ସୁନ୍ଦର। ମାତ୍ର 4-5 ମିନିଟ୍ ଭିତରେ ସୁପ୍ ହେଇଗଲା ରେଡ଼ି। ଆପଣ ଯଦି ରେସିପିଟା ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ଆପଣ ନୂଆ ଆସିଥିବେ, ବେଲ୍କୁ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ବର୍ତ୍ତମାନ ଆମର।